କରି କୋର୍ଟ ଫରୱାର୍ଡ କରୁଛନ୍ତି। ଏବେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତାଙ୍କ ସମର୍ଥକମାନଙ୍କୁ ନୀରବ ରହିବା ପାଇଁ ସେ କହୁଛନ୍ତି। ତେଣୁ ଏବେ ଯିବା କୋର୍ଟରେ, ତାଙ୍କୁ ଏବେ ପ୍ରଡ୍ୟୁସ କରାଯିବ।
ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର ସିବିଆଇ ଅଫିସ ସାମ୍ନାରୁ। ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିଲେ, ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ବର୍ତ୍ତମାନ ତାଙ୍କ ସମର୍ଥକଙ୍କ ଭିଡ଼ ରହିଛି ଏବଂ ସେ ଶାନ୍ତ ରହିବା ପାଇଁ ମଧ୍ୟ କହୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ସିବିଆଇ ଅଫିସରୁ ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ପ୍ରଭାତକୁ ଗିରଫ କରିଛି ସିବିଆଇ ଏବଂ କୋର୍ଟ ଚାଲାଣ କରାଯାଉଛି। ସିସୋର ସହ ଜମି କିଣାବିକା ମାମଲାରେ ପ୍ରଭାତକୁ ପଚରା ଉଚରା ଲାଗି ଗତକାଲି ସିବିଆଇ ପକ୍ଷରୁ ଡାକରା ଆସିଥିଲା ଏବଂ ତାପରେ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଭାତକୁ ପଚରାଉଚରା କରାଯାଇଥିଲା ଏବଂ ଗତକାଲି ରାତିରେ ହିଁ ତାକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ତାଜା ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କଣ ବର୍ତ୍ତମାନର ଅପଡେଟ୍ ରହିଛି, ସେଠାକାର ଚିତ୍ର କେମିତି ରହିଛି? ଯେହେତୁ ତାଙ୍କ ସମର୍ଥକଙ୍କ ଭିଡ଼ ରହିଛି, ତ କେମିତି ଦେଖୁଛନ୍ତି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ପ୍ରଭାତକୁ?
ଦେଖନ୍ତୁ, ସିବିଆଇ ଚିଟଫଣ୍ଡ ସିସୋର ଚିଟଫଣ୍ଡ ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଜି ଗିରଫ କରିଥିଲା ଏବଂ ତାଙ୍କୁ ଏଇନା କୋର୍ଟ ଫରୱାର୍ଡ କରାଯାଇଛି। ଏବଂ ତେବେ କୋର୍ଟ ଫରୱାର୍ଡ ବେଳେ ବାହାରେ ବହୁ ସଂଖ୍ୟାରେ ସମର୍ଥକ ମାନେ ନାରାବାଜି କରୁଥିଲେ ଏବଂ ସେମାନେ ତାଙ୍କ ସମର୍ଥନରେ ବାହାରେ ଠିଆ ହେଇଥିଲେ ଏବଂ ସେମାନେ କହୁଥିଲେ ଏ ଗିରଫଦାରୀ ମାନେ ଅମୂଳକ, ମାନେ ଗୋଟେ ଆକ୍ରୋଶମୂଳକ ଭାବରେ କରାଯାଇଛି, ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି ଏବଂ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଗିରଫ କରାଯାଇଥିବା ସେମାନେ କହିଛନ୍ତି। ତେଣୁ ଏଇଭଳି ପ୍ରତିବାଦ ସେମାନେ କରିଥିଲେ ଏବଂ ତାରି ଭିତରେ କାଳେ କିଛି ଅପ୍ରୀତିକର ଘଟଣା ଘଟିବ, କାଳେ ସମର୍ଥକ ମାନେ ସିବିଆଇର ଗାଡିକୁ ଛାଡିବେ ନାହିଁ, ତ ସେଇଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପାଖାପାଖି 6 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା, ଯେମିତି ସମର୍ଥକ ମାନେ ଗୋଟେ କଡନ ଭିତରେ ରହିବେ ଏବଂ ସେମାନେ ଯେମିତି ସିବିଆଇର କୋର୍ଟ ଫରୱାର୍ଡ ବେଳେ ତାଙ୍କ ଗାଡି ସାମ୍ନାକୁ ଚାଲି ନ ଆସିବେ, ପ୍ରତିବାଦ ନ କରିବେ, ବିରୋଧ ନ କରିବେ। ତେଣୁ ତା ସତ୍ତ୍ୱେ ବି କଡନ ଭିତରେ ସେମାନଙ୍କୁ ରଖାଗଲା ଏବଂ ଶେଷରେ ପ୍ରଭାତ ବିଶ୍ୱାଳଙ୍କୁ ଗାଡିରେ କୋର୍ଟ ଫରୱାର୍ଡ କରାଗଲା। ତେବେ ଦେଖିବାକୁ ମିଳିଥିଲା ବେଳେ ପ୍ରଭାତ ବିଶ୍ୱାଳ ତାଙ୍କ ସମର୍ଥକଙ୍କୁ ହାତ ହଲେଇଥିଲେ ଏବଂ ଏଥିରେ ସେ ଇଙ୍ଗିତ ଦେଇଥିଲେ କି ନୀରବ ରହିବା ପାଇଁ ଏବଂ ଆଇନକୁ ହାତକୁ ନ ନେବା ପାଇଁ ଏଥିରେ ସେ ଯାହା କହୁଥିଲେ। କିନ୍ତୁ ତାଙ୍କ ମୁହଁରୁ ଦେଖିବାକୁ ମିଳୁଥିଲା ଯେମିତି ସେ ଭାଙ୍ଗି ପଡିଛନ୍ତି ଏବଂ ଏ ଯୋଉଭଳି ଭାବରେ ଗିରଫଦାରୀ ହେଇଛି, ମାନେ ସେଇଟାକୁ ସେ କେବେ ବି ଭାବିନଥିଲେ, କଳ୍ପନା କରିନଥିଲେ। କିନ୍ତୁ କାହିଁକି ନା ଆ ପୂର୍ବରୁ ଅନେକ ଥର ତାଙ୍କୁ ଜେରା କରାଯାଇଛି ଅନେକ ଏବଂ ତାଙ୍କ ବିରୁଦ୍ଧରେ ସେଭଳି କୌଣସି ଠୋସ୍ ପ୍ରମାଣ ନଥିବା କଥା ସିଏ ମଧ୍ୟ କହୁଥିଲେ। କିନ୍ତୁ ତା ସତ୍ତ୍ୱେ ଗତକାଲି ତାଙ୍କୁ ଯୋଉଭଳି ଭାବରେ ସିବିଆଇ ଡାକିଲା ଏବଂ ତାଙ୍କୁ ପଚରା ଉଚରା କଲା ଏବଂ ତାପରେ ତାଙ୍କୁ ଗିରଫ କଲା। ତେଣୁ ନିହାତି ଭାବରେ ତାଙ୍କ ବିରୁଦ୍ଧରେ କିଛି ଠୋସ୍ ପ୍ରମାଣ ଆସିଛି ବୋଲି ସିବିଆଇ ତାଙ୍କୁ ଗିରଫ କରିଛି। ତେଣୁ ତାଙ୍କ ବିରୁଦ୍ଧରେ
ନିଶ୍ଚୟ ଆଲୋକ, ଯେତେବେଳେ ଟିକେ ପୂର୍ବରୁ ତାଙ୍କୁ ସିବିଆଇ ଅଫିସରେ ଅସୁସ୍ଥ ଅନୁଭବ କରୁଥିଲେ, ଡାକ୍ତର ଆସିଥିଲେ ସିବିଆଇ ଅଫିସକୁ ତାଙ୍କୁ ଚେକ୍ କରିବା ପାଇଁ, କାହିଁକିନା କୌଣସି ଅପ୍ରୀତି ପରିସ୍ଥିତି ସୃଷ୍ଟି ହେବ ବୋଲି ସେମାନେ ଆଶଙ୍କା କରୁଥିଲେ ବା ପୋଲିସ ଆଶଙ୍କା କରୁଥିଲା। ତ ବର୍ତ୍ତମାନ ଯେତେବେଳେ କୋର୍ଟ ଫରୱାର୍ଡ କରାଗଲା, ତାଙ୍କୁ ସେ ଯୋଉ ଗାଡ଼ିରେ ନିଆଗଲା, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଲକ୍ଷ୍ୟରେ ଥିଲେ କି ତାଙ୍କ ସମର୍ଥକମାନେ, ସେମିତି କିଛି ଜଣା ପଡୁଥିଲା କି?
ଦେଖନ୍ତୁ, ଦୁଇ ଦୁଇଟି ଡାକ୍ତରୀ ଟିମ୍ ଆଜି ଆସିଥିଲେ ସିବିଆଇ କାର୍ଯ୍ୟାଳୟରେ ତାଙ୍କ କୋର୍ଟ ଫରୱାର୍ଡ ପୂର୍ବରୁ। ପ୍ରଥମେ ଜଣେ ମାନେ ସର୍ଜନ ଆସିଥିଲେ ମେଡିକାଲ ମେଡିସିନ ଇଏର ଏବଂ ତାପରେ ଜଣେ ହାର୍ଟର ସ୍ପେଶାଲିଷ୍ଟ ଆସିଥିଲେ ଏବଂ ସେମାନେ ଦେଖିଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରଖିଥିଲେ ଏବଂ ଯେହେତୁ ସେ କହୁଥିଲେ କି ସେ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ଅସୁସ୍ଥ ଅନୁଭବ କରୁଛନ୍ତି ଏବଂ ତାଙ୍କ ଓକିଲ ମଧ୍ୟ ସେ କଥା ଦର୍ଶାଇଥିଲେ କି ତାଙ୍କ ବେଲ୍ ଫାଇଲ ବେଳେ, ଜାମିନ ଆବେଦନ ବେଳେ ସେ ଅସୁସ୍ଥ ଥିବା କଥା ଦର୍ଶାଯିବ ଏବଂ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ଭର୍ତ୍ତି କରାଯିବା କଥା ସେ ଉଲ୍ଲେଖ କରିବେ ବୋଲି ସେ ତାଙ୍କର ବେଲ୍ ଆବେଦନ ଲେଖିବେ ବୋଲି କହିଥିଲେ। ତେଣୁ ତା ସତ୍ତ୍ୱେ ବି ମେଡିକାଲ ଟିମ୍ର ଯାଞ୍ଚ ହେଲା ଏବଂ ଶେଷରେ ତାଙ୍କୁ ଆଜି କୋର୍ଟ ଏଇନା କୋର୍ଟ ଫରୱାର୍ଡ କରାଯାଉଛି ଏବଂ କୋର୍ଟରେ ତାଙ୍କୁ ଯାହା ଜଣାପଡୁଛି ସିବିଆଇ ରିମାଣ୍ଡ ପାଇଁ ଆବେଦନ କରିବ। କେତେ ଦିନ ପାଇଁ ରିମାଣ୍ଡର ଆବେଦନ କରାଯିବ ଯଦିଓ ଏପର୍ଯ୍ୟନ୍ତ ଜଣା, କିନ୍ତୁ ସିବିଆଇ ରିମାଣ୍ଡରେ ନବ, ପଚରାଉଚରା କରିବ। ପ୍ରକୃତରେ ସି ସୋର ସହିତ ଯୋଉ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଯୋଉ ଲିଙ୍କ କଥା ଆସିଛି, ଯୋଉ ଜମି ଡିଲ୍କୁ ନେଇ ସେ ଗିରଫ ହେଇଛନ୍ତି, ଏଥିରେ ଆଉ କୋଉମାନଙ୍କର ଇନଭଲଭମେଣ୍ଟ ଅଛି ଏବଂ ଆଉ କୋଉମାନେ ଏହାର ଭାଗିଦାରୀ ଅଛନ୍ତି ତାର ଖୋଲତାଡ଼ କରାଯିବ। ତେଣୁ ଏବେ ତାଙ୍କୁ ସ୍ପେଶାଲ ସିଜେଏମ ସିବିଆଇ କୋର୍ଟରେ ହାଜର କରିବା ପାଇଁ ନିଆଯାଉଛି। କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଛି ଏବଂ କୋର୍ଟରେ ତାଙ୍କୁ ଏବେ ପ୍ରଡ୍ୟୁସ କରାଯିବ ଏବଂ ସେମାନେ ସେ କୋର୍ଟରେ ପହଞ୍ଚି ସାରିଲେଣି। ନିହାତି ଭାବରେ ଆମେ ତାଙ୍କ ପଛେ ପଛେ ଅଛୁ। ଏବେ ପହଞ୍ଚିଲେ କୋର୍ଟରେ ତାଙ୍କୁ ହାଜର କରାଯାଇଛି, ସିବିଆଇ କୋର୍ଟରେ ତାଙ୍କୁ ହାଜର କରାଯାଇଛି। କୋଉ ରିଜନ ପାଇଁ ତାଙ୍କୁ ଗିରଫ କରାଗଲା ଏଇଟା ପଚରା ଉଚରା ପଛରେ ପଚରାଯିବ। ତେବେ ପ୍ରକୃତରେ କଣ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଗଲା କି, କଣ ସିବିଆଇ ଭିଣ୍ଡିକ୍ଟିଭ ହେଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି କି, ଏ ସବୁ ଦିଗକୁ ନେଇ ତାଙ୍କୁ ପଚରା।
କାହିଁକି ନା ଆଲୋକ, ପ୍ରଭାତ ବିଶ୍ୱାଳଙ୍କ ଭାଇ ମଧ୍ୟ ଅଭିଯୋଗ କରୁଥିଲେ କି ତାଙ୍କର କୌଣସି ଦୋଷ ନାହିଁ, ସେ କୌଣସି ପ୍ରକାରରେ ବି ଇନଭଲ୍ଭ ନାହାନ୍ତି, ତାଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଛି। ତ ତାପରେ ବି ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି, ତା ପରବର୍ତ୍ତୀ ପଦକ୍ଷେପ କଣ ହେବ, କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇପାରେ?
ହଁ, ନିହାତି ଭାବରେ ଯେହେତୁ ସେ ପୂର୍ବରୁ ମଧ୍ୟ କହିଥିଲେ କି ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଯାଇଛି, ତେଣୁ ନିହାତି ଭାବରେ ପ୍ରତିକ୍ରିୟା ସେ ରଖୁଛନ୍ତି ଗଣମାଧ୍ୟମ ଆଗରେ।
ପ୍ରଭାତ ବାବୁ କଣ କହିବେ? ପ୍ରଭାତ ବାବୁ, ଏଇଟା କଣ ରାଜନୈତିକ ଉଦ୍ଦେଶ୍ୟ? ଏଇଟା ରାଜନୈତିକ ଉଦ୍ଦେଶ୍ୟ କି? ଏଇଟା ପଲିଟିକାଲି ବାୟସ ହେଇଛି କି? ଏଇଟା ରାଜନୈତିକ ଉଦ୍ଦେଶ୍ୟ ଆଜ୍ଞା? ସିବିଆଇ ଚାପରେ ପଡି ଏମିତି କରିଛି ଆଜ୍ଞା? ସିବିଆଇ ଚାପରେ ପଡିଛି ନା? ସିବିଆଇ ଚାପରେ ପଡିଛି କି? ଓକେ, ଆପଣ ଶୁଣୁଥିଲେ ଯୋଉଥିରେ ସେ କହୁଛନ୍ତି ସିବିଆଇ ଚାପରେ ପଡି ଏମିତି କରିଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ସେ ଏମିତି କରିଥିବା କଥା ସେ କହୁଛନ୍ତି। ଏହା ପଛରେ, ଗିରଫଦାରୀ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି। ତେଣୁ ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି କି ଏ ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିଛି।
ତେବେ ଆଲୋକ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ରିମାଣ୍ଡରେ ନିଆଯିବ ସେତେବେଳେ ପଚରା ଉଚରା କରାଯିବ ଏବଂ ଖୋଳତାଡ଼ ମଧ୍ୟ କରାଯିବ। ଯେଉଁମାନେ ଆଉ ଇନଭଲ୍ଭ ରହିଛନ୍ତି ହୁଏତ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଇପାରେ।
The person you are speaking.
ତେବେ ଆଲୋକ ମହାନ୍ତି ଅଛନ୍ତି ବର୍ତ୍ତମାନ କୋର୍ଟ ପରିସରରେ, ଯାହା ସୂଚନା ରହିଛି କି ପହଞ୍ଚି ସାରିଛନ୍ତି କୋର୍ଟରେ, ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୌଦ୍ୱାର କଟକ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଛନ୍ତି। ସିସୋର ଚିଟଫଣ୍ଡ ଲିଙ୍କ ସହିତ ସମ୍ପୃକ୍ତ ଥିବା ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଛି। ସିସୋର ସହ ଜମି କିଣାବିକା ମାମଲାରେ ପ୍ରଭାତକୁ ପଚରା ଉଚରା ଲାଗି ଗତକାଲି ସିବିଆଇ ପକ୍ଷରୁ ଡକରା ଆସିଥିଲା ଏବଂ ତାପରେ ଗତକାଲି ରାତିରେ ହିଁ ତାଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଇଛି। ଯାହା ପ୍ରତିନିଧି ଆଲୋକ ମହାନ୍ତି ସୂଚନା ଦେଉଥିଲେ କି ସ୍ପେଶାଲ ସିଜେଏମ୍ କୋର୍ଟରେ ପହଞ୍ଚି ସାରିଛନ୍ତି ପ୍ରଭାତ ବିଶ୍ୱାଳ। ସେ କହୁଛନ୍ତି କି ସିବିଆଇ ହୁଏତ ଚାପରେ ପଡ଼ି ଏମିତି କରିଥାଇପାରେ, କିନ୍ତୁ ତାଙ୍କ ସପକ୍ଷରେ କୌଣସି ପ୍ରମାଣ ନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି। ତାଙ୍କ ସମର୍ଥକମାନେ ମଧ୍ୟ ସେଇ ଏକା କଥା କହୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ବେଶ ପଦକ୍ଷେପ ଗ୍ରହଣ କରାଯାଇଥିଲା କୋର୍ଟକୁ ପହଞ୍ଚାଇବା ପାଇଁ ପ୍ରଭାତ ବିଶ୍ୱାଳକୁ ଏବଂ ତାଙ୍କ ସମର୍ଥକଙ୍କ ଭିଡ଼ ରହିଥିଲା ମଧ୍ୟ ସିବିଆଇ ଅଫିସ ଆଗରେ। ସେଠାରୁ ସ୍ପେଶାଲ ସିଜେଏମ୍ କୋର୍ଟକୁ ନିଆଯାଇଛି ପ୍ରଭାତ ବିଶ୍ୱାଳଙ୍କୁ ଏବଂ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇପାରେ ସେ ନେଇ କିଛି ସୂଚନା ମଧ୍ୟ ଆସିନାହିଁ। ହୁଏତ ରିମାଣ୍ଡ ଆବେଦନ କରାଯାଇପାରେ ଏବଂ ସେ ରିମାଣ୍ଡ ସମୟ ଭିତରେ ଅଧିକ ଖୋଳତାଡ଼ ମଧ୍ୟ କରାଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି ଗତକାଲି ରାତିରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ପ୍ରଭାତକୁ ଗିରଫ କରିଛି ସିବିଆଇ। ସିସୋର ସହ ଜମି କିଣାବିକା ମାମଲାରେ ପ୍ରଭାତକୁ ପଚରା ଉଚରା ଲାଗି ସିବିଆଇ ପକ୍ଷରୁ ଡକରା ଆସିଥିଲା। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଭାତକୁ ପଚରାଉଚରା କରାଯାଇଥିଲା ଏବଂ ତାପରେ ସେଇଠାରୁ ହିଁ ତାଙ୍କୁ ଗିରଫ କରିଥିଲା ସିବିଆଇ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଏହା ପୂର୍ବରୁ ମଧ୍ୟ ସିସୋର ଲିଙ୍କରେ ଚାରିଥର ପଚରାଉଚରା କରିଥିଲା ସିବିଆଇ। ଏହି ମାମଲାରେ ବିଭିନ୍ନ ସମୟରେ ସେ ସିବିଆଇ କାର୍ଯ୍ୟାଳୟକୁ ଯାଇ ଜେରାର ସମ୍ମୁଖୀନ ହୋଇଥିଲେ। ଏହି ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ସିସୋର ସହ ଜମି କାରବାର ମାମଲାରେ ତାଙ୍କର ଲିଙ୍କ ରହିଥିବା ନେଇ ପ୍ରଭାତଙ୍କ ନାଁରେ ଅଭିଯୋଗ ଥିଲା। ତେବେ ଗତକାଲି ରାତିରେ ପ୍ରଭାତକୁ ସିବିଆଇ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାହା ତାଜା ସୂଚନା ରହିଛି, ସେ କୋର୍ଟରେ ପହଞ୍ଚି ସାରିଛନ୍ତି। ସ୍ପେଶାଲ ସିଜେଏମ୍ କୋର୍ଟରେ ପହଞ୍ଚି ସାରିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତାପରେ ତାଙ୍କର ବରିଷ୍ଠ ଆଇନଜୀବୀ ଅଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାୟକ, ଫୋନ୍ ଲାଇନରେ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ ସୂଚନା ଆସୁଛି କି ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟ ଫରୱାର୍ଡ କରାଯାଇ ସାରିଛି, ତ କିଭଳି ଭାବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ, କ'ଣ ଆଇନରେ ରହିଛି?
ଦେଖନ୍ତୁ ଆଜ୍ଞା, କୌଣସି ଅପରାଧରେ କୌଣସି ଏକ ମୁଦଲା ଆରେଷ୍ଟ ହେଲା ପରେ ଆଇନର ବ୍ୟବସ୍ଥା ରହିଛି 24 ଘଣ୍ଟା ଭିତରେ ତାକୁ କୋର୍ଟରେ ନେଇକି ପ୍ରଡ୍ୟୁସ କରିବେ ନିୟରେଷ୍ଟ କୋର୍ଟ, ଏବଂ ଛୁଟି ହେଇଥିଲେ ମଧ୍ୟ କୋର୍ଟ ମାଜିଷ୍ଟ୍ରେଟଙ୍କ ରେସିଡେନ୍ସରେ ମଧ୍ୟ ପ୍ରଡ୍ୟୁସ କରିବେ 24 ଘଣ୍ଟା ଭିତରେ, ଯେହେତୁ ଆରେଷ୍ଟ କରିବାର ବ୍ୟବସ୍ଥା ଅଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ତା ପୂର୍ବରୁ ହୁଏତ ତାଙ୍କୁ ମେଡିକାଲ ଟେଷ୍ଟ ମଧ୍ୟ କରିବାର ବ୍ୟବସ୍ଥା ଅଛି। କୋର୍ଟରେ ପ୍ରଡ୍ୟୁସ କଲା ପରେ ମାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ ଫରୱାର୍ଡିଂ ରିପୋର୍ଟ ନେଇଥିବେ, ମାନେ ଗୋଟେ ତାକୁ କୋଉ ଦଫାରେ ତାଙ୍କୁ ଫରୱାର୍ଡ କଲା ଗଲା କୋର୍ଟକୁ, କୋଉ କୋଉ କଣ ଅପରାଧ କରିଛନ୍ତି ଯୋଉଥିପାଇଁ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାହଉଛି, ସେ ସବୁ ଅପରାଧକୁ ଉଲ୍ଲେଖ କରି ଗୋଟେ ଫରୱାର୍ଡିଂ ରିପୋର୍ଟ ତିଆରି ହୁଏ। ସେ ଫରୱାର୍ଡିଂ ରିପୋର୍ଟ ସହିତ ତାଙ୍କୁ ଫରୱାର୍ଡ କରାଯାଏ କୋର୍ଟକୁ, ଏବଂ କୋର୍ଟରେ ସେ ପ୍ରଡ୍ୟୁସ ହେଲା ପରେ ତାଙ୍କ ତରଫରୁ ହୁଏତ ତାଙ୍କ ଓକିଲ କିଏ ଜାମିନ ଆବେଦନ କରିପାରନ୍ତି, ଅଥବା ଯେ କୋର୍ଟରେ ପ୍ରଡ୍ୟୁସ କରିବେ ଇନଭେଷ୍ଟିଗେଟିଂ ଏଜେନ୍ସି, ଯେ ତଦନ୍ତକାରୀ ଅଧିକାରୀ, ତାଙ୍କୁ ରିମାଣ୍ଡ ମାଗିପାରନ୍ତି। ରିମାଣ୍ଡର ଅର୍ଥ ହଉଛି କଷ୍ଟୋଡିଆଲ ଇଣ୍ଟରୋଗେସନ ତାଙ୍କର ଦରକାର ନା ନାହିଁ, ଅର୍ଥାତ୍ କଷ୍ଟଡି ଭିତରେ ରହି ତାଙ୍କର ଆଉ କିଛି ଫର୍ଦର ଜେରା ବା ଫର୍ଦର ତାଙ୍କର ପାଇଁ ତାଙ୍କର ଇଣ୍ଟରୋଗେସନ ଆଉ ଦରକାର ଅଛି ନା ନାହିଁ ସେ କଥା ପାଇଁ, ବା କୌଣସି ଡକୁମେଣ୍ଟ ବା କୌଣସି ଅନ୍ୟାନ୍ୟ ତଥ୍ୟ ପ୍ରମାଣ ତାଙ୍କ ମାଧ୍ୟମରେ ସଂଗ୍ରହ କରିବା ପାଇଁ କୋର୍ଟ ତାଙ୍କୁ ଗୋଟେ କଷ୍ଟୋଡି ରିମାଣ୍ଡ ମାଗିପାରନ୍ତି। ମାଜିଷ୍ଟ୍ରେଟଙ୍କ ପାଇଁ ଦୁଇଟି ଅପସନ ଅଛି ସେଠି, ସେ ତାଙ୍କୁ କଷ୍ଟଡି ରିମାଣ୍ଡ ଦେଇପାରନ୍ତି ଅଥବା ରିଫ୍ୟୁଜ କରିପାରନ୍ତି। ମାତ୍ର ଯଦି ମାଜିଷ୍ଟ୍ରେଟ ଉପଲବ୍ଧି କରିବେ ଯେ ତାଙ୍କର ଆବଶ୍ୟକତା ରହିଛି ତାଙ୍କୁ କଷ୍ଟଡି ରିମାଣ୍ଡ ଦେବା ପାଇଁ, ସେ ତାଙ୍କୁ କଷ୍ଟୋଡିଆଲ ରିମାଣ୍ଡ ଦେବେ, ଏବଂ କଷ୍ଟୋଡିଆଲ ରିମାଣ୍ଡ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଦେବେ, ଦିନେ ଦୁଇ ଦିନ ବା ଯାହା ମାଗିଥିବେ CBI। Hello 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 hello.
ନିହାତି ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ଯେଉଁ ଜମି ଡିଲ୍ ହେଇଥିଲା ତାଙ୍କ ସ୍ତ୍ରୀଙ୍କ ନାଁରେ ଥିଲା, ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ, ତାପରେ ଇଏ ମଧ୍ୟସ୍ଥି ଥିଲେ, ସେଭଳି କ୍ଷେତ୍ରରେ କ'ଣ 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 ଲାଗିପାରେ, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ କି କେତେ ଦିନ ରିମାଣ୍ଡ ମିଳିପାରେ ବୋଲି ଆପଣଙ୍କୁ ଲାଗୁଛି, କ'ଣ କ'ଣ ଦଫା ଲାଗିଥାଇପାରେ? ବୋଧେ ଫୋନ୍ ଲାଇନ୍ କଟିଯାଇଛି। ଶ୍ରୀଯୁକ୍ତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଥିଲେ ଏବଂ ସେ ଆଇନଗତ ଦିଗ କ'ଣ ରହିବ ସେ ବିଷୟରେ ଆଲୋଚନା କରୁଥିଲେ। ଯେଭଳି ଭାବେ କୋର୍ଟ ଫରୱାର୍ଡ କରାଯାଇ ସାରିଛି ଏବଂ କେତେ ଦିନ ରିମାଣ୍ଡ ଆବେଦନ କରାଯାଇପାରେ, କେତେ ଦିନ ରିମାଣ୍ଡ ତାଙ୍କୁ ଦିଆଯିବ ସେ ନେଇ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଯେଭଳି ଭାବେ ସିସୋର ଚିଟଫଣ୍ଡ ଲିଙ୍କ ଆସିଥିଲା, ତା ପୂର୍ବରୁ ମଧ୍ୟ ଚାରି ଚାରି ଥର ସିବିଆଇ ଦ୍ୱାରା ଡକରା ହେଇ ଜେରା ହେଇଥିଲା ଏବଂ ଗତକାଲି ରାତିରେ ଯେତେବେଳେ ଡକରା ଆସିଥିଲା ତାପରେ ତାଙ୍କୁ ଜେରା କଲା ପରେ ହିଁ ସିବିଆଇ ଗିରଫ କରିଥିଲା। ଆଜି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ସ୍ପେଶାଲ ସିଜେଏମ୍ କୋର୍ଟରେ ପହଞ୍ଚି ସାରିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ତାଙ୍କୁ ଗିରଫ କରିଛି ସିବିଆଇ। ଯେବେ ଯାହା ସୂଚନା ରହିଛି, ସିସୋର ସହ ଜମି କିଣାବିକା ମାମଲାରେ ପ୍ରଭାତକୁ ପଚରାଉଚରା ଲାଗି ହିଁ ରଖାଯାଇଥିଲା ଏବଂ ତାପରେ ତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଚାରିଥର ତାଙ୍କୁ ସିବିଆଇ ଦ୍ୱାରା ପଚରାଉଚରା କରାଯାଇଥିଲା ଏବଂ ଗତକାଲି ରାତିରେ ଯେତେବେଳେ ସିବିଆଇ ଡାକିଥିଲା ତାପରେ ତାଙ୍କୁ ଆରେଷ୍ଟ କରିଛି। ପ୍ରକୃତରେ କଥା ହେଉଛି କି ଏହି ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଯିଏ ରହିଲେ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ଜେରା କରାଯାଇଥିଲା, କାହିଁକିନା ତାଙ୍କ ନାଁରେ ଜମି କିଣାଯାଇଥିବା ଯା ଜମି ବିକା ଯାଇଥିବାର ସୂଚନା ରହିଥିଲା। ତ ଗତକାଲି ରାତିରେ ଯେତେବେଳେ ପ୍ରଭାତକୁ ସିବିଆଇ ଡାକିଥିଲା ପଚରାଉଚରା କରିବା ପାଇଁ, ତାପରେ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନର ତାଜା ସୂଚନା କ'ଣ ରହିଛି, ତାଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ କରାଯିବ କି?
ଦେଖନ୍ତୁ, ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ କୋର୍ଟରେ ପ୍ରଡ୍ୟୁସ କରାସରିଛି ଏବଂ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ କରାଗଲା କଡ଼ା ସୁରକ୍ଷା ଭିତରେ ତାଙ୍କୁ କୋର୍ଟକୁ ଅଣାଯାଇଥିଲା, ଯେମିତି ସମର୍ଥକ ମାନେ କିଛି ପ୍ରତିବାଦ ନ କରନ୍ତି, ବିରୋଧ ନ କରନ୍ତି। ତେଣୁ ତାପରେ ଯେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଗଲା ସେଇ ସମୟରେ ସେ ସିଧାସଳଖ କହିଥିଲେ କି ତାଙ୍କୁ ଏଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ଗିରଫ ହେଇଛି ଏବଂ ସେଇ ସିବିଆଇ ଚାପରେ ପଡି ଏମିତି କରିଛି, ଏଇ କଥା ସେ କହିଥିଲେ। ତେଣୁ ଏଥିରୁ ଯାହା ଜଣାପଡୁଛି ସେ ମଧ୍ୟ ଏ ଅଭିଯୋଗ ତାଙ୍କ ଗିରଫଦାରୀକୁ ନେଇ ରାଜନୈତିକ ଉଦ୍ଦେଶ୍ୟ ବୋଲି କାରଣ ବୋଲି ଦର୍ଶାଉଛନ୍ତି। ଏବଂ ବର୍ତ୍ତମାନ ତାଙ୍କୁ ସିବିଆଇ କୋର୍ଟରେ ଆଉ ଟିକେ ପରେ ହାଜର, ମାନେ ସେ ପହଞ୍ଚି ସାରିଲେଣି କୋର୍ଟରେ, ଆଉ ଟିକେ ପରେ ତା ଆର୍ଗୁମେଣ୍ଟ ହବ, ତାଙ୍କ ସିବିଆଇ ତାଙ୍କୁ ରିମାଣ୍ଡରେ ନେବ ବୋଲି ସୂଚନା ମିଳୁଛି ଏବଂ ତାଙ୍କ ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ତାଙ୍କ ଜାମିନ ପାଇଁ ଆବେଦନ କରିବେ ଏବଂ କୋର୍ଟରେ ଏ ନେଇ ଜବାବ ସୱାଲ ହବ। ଏବଂ ଯାହା ଜଣାପଡୁଛି ଯେହେତୁ ସେ ଅସୁସ୍ଥ ଥିଲେ, ଦୁଇଟା ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି, ତେଣୁ ଏଇ କଥା ସେ ଅସୁସ୍ଥତା କଥାକୁ ଜାମିନ ଆକାରରେ କୋର୍ଟରେ ଦର୍ଶାଯିବ ଏବଂ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଉ ବୋଲି ଏ କଥା ମଧ୍ୟ ତାଙ୍କ ଜାମିନରେ ଉଲ୍ଲେଖ କରାଯିବ। ତେଣୁ ଦେଖିବାର କଥା ହଉଛି ସବୁ ଜିନିଷକୁ ବିଚାର କଲା ପରେ କୋର୍ଟ ତାଙ୍କୁ ରିମାଣ୍ଡରେ ଛାଡୁଛନ୍ତି କି ଛାଡୁନାହାନ୍ତି ତାପରେ ଜଣାପଡିବ, କିନ୍ତୁ ତାଙ୍କ ଜାମିନ ପାଇଁ କୋର୍ଟରେ ଆବେଦନ କରାଯିବ ଏବଂ ଏବେ ତାଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ କୋର୍ଟ ଆଉ କିଛି ସମୟ ପରେ ତାଙ୍କର ସେଇ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେଇଯିବ। ଏବଂ ଯଦି ସିବିଆଇ ତାଙ୍କୁ ରିମାଣ୍ଡରେ, ସିବିଆଇକୁ ରିମାଣ୍ଡରେ ଛାଡନ୍ତି ତାହେଲେ ସିବିଆଇ ତାଙ୍କୁ ପଚରାଉଚରା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଆଣିବେ ଏବଂ ଅଧିକ ପଚରାଉଚରା କରିବେ ଏବଂ ତଥ୍ୟ ସଂଗ୍ରହ କରିବେ ସେମାନେ ତାଙ୍କଠାରୁ। ପ୍ରକୃତରେ ଏଇ ଘଟଣାରେ ଆଉ କାହାର ଇନଭଲଭମେଣ୍ଟ ରହିଛି, ମୁଖ୍ୟତଃ ଏଠି ଏଇ ଯୋଉ ଟଙ୍କା, ଏଇ ଯୋଉ ସିସୋର ଲିଙ୍କରେ ଯୋଉ ତାଙ୍କୁ ଗିରଫ କରାଯାଇଛି, ଏଥିରେ କେବଳ ପ୍ରଭାତ ବିଶ୍ୱାଳ ଅଛନ୍ତି ନା ତାଙ୍କ ସହିତ ଅନ୍ୟ କାହାର ଲିଙ୍କ ରଖିଥିବା ଏ ନେଇ ମଧ୍ୟ ତାଙ୍କୁ ବିଚାର କରାଯିବ। ତେଣୁ ସେଥିପାଇଁ ତାଙ୍କୁ ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ତେବେ କୋର୍ଟରେ ଯେତେବେଳେ ହାଜର କରାଗଲା ମାନେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ଯୋଉଥିରେ ସେ କହୁଥିଲେ କି ଆପଣମାନେ ଜାଣିଛୁ ମାନେ ଏଇ ଗୋଟେ ସାଧାରଣ ଜମି କାରବାର ହେଇଥିଲା ଏବଂ ଜମି କାରବାରକୁ ନେଇକି ମୁଁ ବାରମ୍ବାର ଜେରାର ସମ୍ମୁଖୀନ ହେଇଛି, ତ ନିହାତି ଭାବରେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି।
ତେବେ ଦେଖିବାର କଥା ହେଉଛି ପ୍ରକୃତରେ କୋର୍ଟରେ ତାଙ୍କର କେତେ ଦିନ ରିମାଣ୍ଡ ଆବେଦନ କରାଯାଉଛି, କେତେ ଦିନ ତାଙ୍କୁ ମିଳୁଛି। ଆଲୋକ, ଆପଣ ଏ ଘଟଣା ଉପରେ ନଜର ରଖିଥାନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯାହା ସୂଚନା ରହିଛି, ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ଆମେ କିଛି ସମୟରେ ପ୍ରଡ୍ୟୁସ୍ କରାଯିବ, ତାପରେ ଦେଖିବାର କଥା ହେଉଛି କେତେ ଦିନ ତାଙ୍କୁ ରିମାଣ୍ଡର ଆବେଦନ କରାଯାଉଛି, କେତେ ଦିନ ମିଳୁଛି ଏବଂ କ'ଣ ରହୁଛି।